ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ ହାର ବୃଦ୍ଧି ପାଇବା ଏବଂ ରାଜ୍ୟ ବାହାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ କାହାକୁ କିଛି ନ ଜଣାଇ ଚୁପଚାପ ନିଜ ଘରକୁ ଗୋପନୀୟ ଭାବେ ଫେରିବା ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ 22 ତାରିଖ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି ସେମାନଙ୍କୁ ଶପଥପାଠ କରାଇବା ସହ ପୂର୍ବରୁ ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ଅର୍ପଣ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ଅଧିକାଂଶ ସରପଞ୍ଚ ଓ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚକୁ କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ଜରୁରୀକାଳୀନ ଭିତ୍ତିରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତେଣୁ ଜିଲ୍ଲାପାଳଙ୍କ ଭଳି ଦାୟିତ୍ୱ ଓ କ୍ଷମତା ପାଇବା ପରେ ସରପଞ୍ଚମାନେ ଅଧିକ ଉତ୍ସାହ ସହ କୋଭିଡ-19ର ମୁକାବିଲା ପାଇଁ ପଦକ୍ଷେପ ନେଇଛନ୍ତି। ଗାଇଡ଼ଲାଇନ୍ ମୁତାବକ ପଞ୍ଚାୟତର ବିଭିନ୍ନ ୱାର୍ଡ଼ରୁ ରାଜ୍ୟ ବାହାରକୁ ଅଥବା ଜିଲ୍ଲା ବାହାରକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ଯୁବକ ଓ ଯୁବତୀ ତଥା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ପଞ୍ଚାୟତ ପକ୍ଷରୁ ପ୍ରସ୍ତୁତ ଆଇସୋଲେସନ୍ ସେଣ୍ଟରରେ ରଖିବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ତାଳପଦା ପଞ୍ଚାୟତର 11ଟି ୱାର୍ଡ଼ରୁ ରାଜ୍ୟ ବାହାରକୁ 285 ଜଣ କାମ କରିବାକୁ ଯାଇଥିବା ବେଳେ ସେମାନେ ଏବେ ସେଠାରେ ଖାଦ୍ୟ ଓ କାମଧନ୍ଦା ନ ପାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛନ୍ତି। ତେଣୁ ସେମାନେ ଘରକୁ ଚାଲି ଆସିବା ପାଇଁ ବ୍ୟସ୍ତ ଓ ବ୍ୟବ୍ରତ ହେଉଛନ୍ତି। ମୁଖ୍ୟତଃ ଗୁଜୁରାଟ, ହାଇଦ୍ରାବାଦ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରେ ଏହି ପଞ୍ଚାୟତର ଯୁବକମାନେ ବିଭିନ୍ନ ଛୋଟ ବଡ଼ କମ୍ପାନୀ ଓ ଇଟାଭାଟିରେ କାମ କରୁଛନ୍ତି। କ୍ଷମତା ମିଳିବା ପରେ ସରପଞ୍ଚ ସସ୍ମିତା ଦାସ ସମିତି ସଭ୍ୟ ଓ ୱାର୍ଡ଼ ସଭ୍ୟମାନଙ୍କ ସହ ଆଲୋଚନା କରି ତିଳୋତ୍ତମା ନୋଡାଲ ବିଦ୍ୟାଳୟ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳରେ 9 ଶଯ୍ୟା ବିଶିଷ୍ଟ ଆଇସୋଲେସନ୍ ସେଣ୍ଟର ପ୍ରସ୍ତୁତ କରାଇଥିବା ବେଳେ ସେଠାରେ ଆଶା ଦିଦି, ଏନ୍ଏମ୍ମାନଙ୍କୁ ଦାୟିତ୍ୱ ଦେଇଛନ୍ତି। 24 ଘଣ୍ଟା ବିଜୁଳି ଓ ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ବାତ୍ୟା ଆଶ୍ରୟସ୍ଥଳର ସମ୍ପାଦକ ବିଦ୍ୟାଳୟ ମଲ୍ଲିକ ନୋଡାଲ ଅଧିକାରୀ ଭାବେ କାମ କରୁଛନ୍ତି। ସମସ୍ତ 285 ଜଣ ପ୍ରବାସୀ ଓଡ଼ିଆଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରି ସେମାନଙ୍କୁ ପଞ୍ଚାୟତ ପକ୍ଷରୁ ଷ୍ଟେସନରୁ ଆଇସୋଲେସନ୍ ସେଣ୍ଟରକୁ ଆଣିବା, ସେଠାରେ 14 ଦିନ ସଙ୍ଗରୋଧ ଅବସ୍ଥାରେ ରହିବା ଏବଂ ସେମାନେ ସ୍ୱାବ୍ ପରୀକ୍ଷା ତଥା ସୁସ୍ଥ ହୋଇ ଫେରିବା ପରେ 2000 ଟଙ୍କା ଦିଆଯିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ୱାର୍ଡ଼ ସଭ୍ୟମାନେ ସହଯୋଗ କରୁଥିବା ବେଳେ ବାହାରେ ଥିବା ଯୁବକମାନଙ୍କ ଅଭିଭାବକ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ସେମାନଙ୍କ ନାମ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି।
ବାହାରେ ତ ଆମର ବହୁତ ଲୋକ ଅଛନ୍ତି। ଆମେ ପ୍ରତି ପ୍ରତି ୱାର୍ଡ଼କୁ ଯାଇକି ସରପଞ୍ଚ, ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ସବୁ ଯାଇକି ଆମେ ନୋଟିସ୍ କରିଛୁ। ପ୍ରାୟ 258 କି ବାହାରିଛି। ଆଜି ପର୍ଯ୍ୟନ୍ତ ଏତିକି ବାହାରିଛି। ଆଗକୁ ବି ସମ୍ଭାବନା ଅଛି ବାହାରିବା ପାଇଁ, କିନ୍ତୁ ଆମେ ଏତିକି କଲେକ୍ଟ କରୁଛୁ। ସିଏ ତ ବହୁତ କଷ୍ଟରେ ଅଛନ୍ତି। ମୁଁ ପ୍ରାୟ ସବୁବେଳେ ତାଙ୍କ ସହିତ କଥା ହେଉଛି। ସେ ବହୁତ କଷ୍ଟରେ ଅଛନ୍ତି, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ବେଳେବେଳେ ଖାଦ୍ୟ ପହଞ୍ଚୁଛି। ସିଏ ବହୁତ ମାନେ ବହୁତ ଇଏ ହେଉଛନ୍ତି ଘରକୁ ଆସିବା ପାଇଁ, ଗାଁକୁ ଆସିବା ପାଇଁ, ଏମିତି ସବୁ ଫୋନ୍ରେ କହୁଛନ୍ତି। ଆଉ ଆସିଲେ ଆମର ପଞ୍ଚାୟତ ତରଫରୁ ଆମର ବ୍ୟବସ୍ଥା ହେଇଛି, ସ୍କୁଲ, ତିଳୋତ୍ତମା ସ୍କୁଲର ବ୍ୟବସ୍ଥା ହେଇଛି। ତାଙ୍କର ସବୁ ସଫାସଫି ହେଇକି ତାଙ୍କ ପାଇଁ ସବୁ କରେଣ୍ଟ ବ୍ୟବସ୍ଥା ହେଇଛି 14 ଦିନ ରହିବା ପାଇଁ। ଆଉ 14 ଦିନ ରହିବେ, ରହିଲା ପରେ ଘରକୁ ଗଲା ପରେ ତାଙ୍କୁ 2000 ଟଙ୍କା ଅଛି, ଘର 2000 ଟଙ୍କା ନେଇକି ଯିବେ।
କେମିତି ଆସିବେ ସେମାନେ?